ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ସର୍ବପ୍ରଥମେ ସେଇ ପରମ ପ୍ରେମମୟ, ପରମ କାରୁଣିକ ଜଗତର ନାଥ ଜଗନ୍ନାଥ କେଶବ ସୁନ୍ଦରଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଉଭୟ ଚରଣାରବିନ୍ଦ ଯୁଗଳି ସର୍ବାଦୌ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାକୁ ଦିନ ଦିନ ଧରି ଅତି ଶ୍ରଦ୍ଧାର ସହିତ ଶୁଣି ଆସୁଥିବା ସମସ୍ତ ସଦାତ୍ମାମାନଙ୍କୁ ମୋର ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆଜି ଗୋଟିଏ ସ୍ୱତନ୍ତ୍ର ଦିଗ ଉପରେ ପୁନଃ ଆଲୋଚନା ଆମେ ଜାରି ରଖିବା। ସଜ୍ଜନ ବୃନ୍ଦ, ସଚରାଚର ବିଶ୍ୱରେ 56 କୋଟି ଜୀବ ମଧ୍ୟରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ। ଆମେ ବାସ କରିଥିବା ବ୍ରହ୍ମାଣ୍ଡ ମଧ୍ୟରେ ଥିବା 14ଟି ଯେଉଁ ଲୋକ ମଧ୍ୟରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ। ସମସ୍ତ ଜୀବଜନ୍ତୁ, ବସ୍ତୁ ପଦାର୍ଥକୁ ନିର୍ମାଣ କଲା ପରେ ସର୍ବଶେଷରେ ଏଇ ମଣିଷକୁ ତିଆରି କଲେ ଭଗବାନ ଈଶ୍ୱର। ପ୍ରାଣୀ ଜଗତ ମଧ୍ୟରେ ମଣିଷର ରୂପଟି ସବୁଠାରୁ ସୁନ୍ଦର। ତେଣୁ ଭାଗବତ କହିଲେ, ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର। ଦୁର୍ଲଭ ନର କଳେବର, ନରର ବା ମଣିଷର ଉପର ଖୋଳପାଟା ହେଉଛି ଦୁର୍ଲଭ, ସବୁଠାରୁ ସୁନ୍ଦର। କିନ୍ତୁ ଅଲଗା ଜୀବଜନ୍ତୁ ଠାରୁ ଇଏ କୌଣସି ଗୁଣରେ ଅଧିକ ବୋଲି ୟାକୁ ଶ୍ରେଷ୍ଠ କୁହାଯାଇଛି। ୟା ଭିତରେ ବିଚାରଧାରା ଅଛି। ତେଣୁ ସଜ୍ଜନ ବୃନ୍ଦ, ନରକରୁ ଉଦ୍ଧାର ପାଇବା ପାଇଁ ଇଏ ସତସଙ୍ଗ କରିପାରିବ, ସାଧନ କରିପାରିବ, ତପସ୍ୟା କରିପାରିବ, ଅଲଗା ଜୀବଜନ୍ତୁ କରିପାରିବେ ନାହିଁ। ତେଣୁ କହିଲେ, ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର। ନରର କଳେବରଟି ହେଉଛି ଦୁର୍ଲଭ, ଅର୍ଥାତ୍ ମଣିଷର ଉପର ଖୋଳପାଟା ସୁନ୍ଦର। ପୁଣି ମଣିଷମାନଙ୍କ ମଧ୍ୟରେ ରୂପର ପାର୍ଥକ୍ୟ ଥାଏ, କିଏ କଳା, କିଏ ଗୋରା, କିଏ ଡେଙ୍ଗା, କିଏ ଗେଡ଼ା। ବାହ୍ୟ ଚମଡ଼ାର ରଙ୍ଗ ଓ ଅଙ୍ଗର ଗଠନକୁ ଦେଖି ଏ ମଣିଷ କାହାକୁ ସୁନ୍ଦର କହେ, ଆଉ କାହାକୁ ଅସୁନ୍ଦର କହେ। ଯଦି କେହି ବିବାହ କରିବା ପାଇଁ ଝିଅଟିଏ ଖୋଜନ୍ତି, ସେ ସୁନ୍ଦର ଝିଅଟିଏ ଖୋଜନ୍ତି। 5 ଫୁଟ 3 ଇଞ୍ଚ ଡେଙ୍ଗା ହେଇଥିବ, ଗୋରା ରଙ୍ଗ ହୋଇଥିବ, ପତଳା ନୁହଁ କି ମୋଟା ନୁହଁ, ଷ୍ଟାଣ୍ଡାର୍ଡ ହେଲ୍ଥ ହୋଇଥିବ। ଏହା ହେଉଛି ଚାହିଦାର ପ୍ରାଥମିକତା। ତାପରେ ପାଠ ପଢିଥିବ, ଭଲ ଘରର ଝିଅ ହୋଇଥିବ, ଭଲ ଯୌତୁକ ଦେଇପାରୁଥିବେ, ଏମିତି ଅନେକ କଥା। କିନ୍ତୁ ପ୍ରଥମେ ଦରକାର ରୂପ ସୁନ୍ଦର। ଆଚ୍ଛା, ସୁନ୍ଦର ଅସୁନ୍ଦର କାହାକୁ ନେଇ ମପାଯାଏ? ଆଉ ଗୋଟିଏ କଥା, କଳା ଗୋରା ଡେଙ୍ଗା ଗେଡା ଦୁଇ ପ୍ରକାରର ତ ଏଇ ଯୋଉ ଦୁଇ ପ୍ରକାର ଜିନିଷଟା ତ ଈଶ୍ୱରଙ୍କର ସୃଷ୍ଟି, ହଁ କି ନାହିଁ? ଚିନ୍ତା କରନ୍ତୁ, ସୃଷ୍ଟିରେ ଦୁଇଟା ଯାକ ତତ୍ତ୍ୱ ରହିବେ ନା ଗୋଟେ ରହିବ? ଯଦି ସୁନ୍ଦରଟା ଦରକାର, ଭଗବାନ ତ ଅସୁନ୍ଦରଟା ନ ରଖିବା ଉଚିତ। ଦୁନିଆରେ ସବୁ ଡେଙ୍ଗା ଆଉ ଗୋରା ଝିଅ ଯଦି ଭଲ ବର ପାଇ ବାହାଘର ହୁଅନ୍ତି, ଅନ୍ୟମାନେ କ'ଣ ଅବିବାହିତ ରହିଯାଆନ୍ତି କି? ଏ କଥାଟା ଚିନ୍ତା କରିବେ। ଆଉ ଯେଉଁମାନେ ସବୁ ଯେମିତି ଚାହାନ୍ତି, ସେମାନଙ୍କୁ ଚାହିଦା ମୁତାବକ କ'ଣ ସେମିତି ମିଳିଥାଏ? ଈଶ୍ୱରଙ୍କର ଯାହା ଇଚ୍ଛା ତାହା ହିଁ ହୁଏ। ମଣିଷ ଚେଷ୍ଟା କରେ, ହେଲେ ଯିଏ ଯାହା ପାଇଁ ତିଆରି ହୋଇ ମର୍ତ୍ତ୍ୟଧାମକୁ ଆସିଥାଏ, ତା ସହିତ ତାର ବିବାହ ସଂଗଠିତ ହୋଇଥାଏ। ଲୋକମାନେ କହନ୍ତି ପ୍ରଜାପତି ଘଟସୂତ୍ର। ପୁଣି କହନ୍ତି ଯିଏ ଯାହା ହାଣ୍ଡିରେ ଚାଉଳ ପକେଇଥିବ, ସେ ତ ନିଶ୍ଚୟ ତା ଘରକୁ ଯିବ। ଯାହାର ଯାହା ସହିତ ହେବା କଥା, ତାହା ଈଶ୍ୱରଙ୍କର ଇଚ୍ଛାରେ ହୁଏ। ଯେଉଁଠି ବିଲକୁଲ ଦିନେ କଳ୍ପନା ବି କରିନଥିବ, ସେଇ ଜାଗାରେ ବାହାଘର ଠିକ ହେଇଯାଏ। ଆଉ ଯେଉଁଠି ହେବା ପାଇଁ ବର୍ଷ ବର୍ଷର ଯୋଜନା କରିଥାଅ, ସେଠି ବି ହୁଏ ନାହିଁ। ତେବେ ଯାହା ହେଉ, ସମସ୍ତେ କିନ୍ତୁ ଭଲ ଖୋଜନ୍ତି। ହେଲେ ଭଲ କାହାକୁ କୁହାଯାଏ? ଭଲର ସଂଜ୍ଞା କ'ଣ? ଯିଏ ହିତକାରୀ, ଯିଏ ଅନୁକୂଳ, ଯିଏ ସମଭାବାପନ୍ନ, ଯିଏ ସହିଷ୍ଣୁ, ସୁଖ ଦୁଃଖରେ ସମଭାଗୀ, ସେ ହିଁ ଭଲ। ତେବେ ଏଇ ଯେଉଁ କେତୋଟି କଥା କହିଲି ଭଲର ଲକ୍ଷଣ, ଏଇ ଭଲତକ ରୂପରୁ ମିଳେ ନା ଗୁଣରୁ ମିଳେ? ରୂପ ଗୋରା, ଗଠନ ଠିକ ଠାକ ଥିଲେ ଗାଁରେ ଚହଳ ପଡ଼ିଯାଏ, ଅମକ ସାହୁ ବା ଅମକ ପଟ୍ଟନାୟକଙ୍କର ବୋହୂ ଭାରି ସୁନ୍ଦରୀ, ନଖ ଠାରୁ ଶିଖ ପର୍ଯ୍ୟନ୍ତ କେହି ବାରି ପାରିବେ ନାହିଁ, ଏତେ ଦେଖିବାକୁ ସୁନ୍ଦର, ପରମ ସୁନ୍ଦରୀ, ଅନିନ୍ଦ୍ୟ ସୁନ୍ଦରୀ, ଏମିତି ଅନେକ କଥା କହନ୍ତି। ମାନେ କୌଣସି ଅବୟବକୁ ବାହୁନି ପାରିବନି, ନାକ, କାନ, ଓଠ, ହାତ, ପାଦ, କେଶ ସବୁ ସୁନ୍ଦର। ପ୍ରଶଂସାକୁ ଶୁଣିଲେ ବୋହୂ ବାହାଘର କରି ଆଣିଥିବା ବ୍ୟକ୍ତିର ଛାତିଟା ବି କୁଣ୍ଢେ ମୋଟ ହେଇଯାଏ, ଗୌରବରେ ଛାତି ଫୁଲି ଉଠେ।
ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କୌଣସି କାରଣରୁ ମନମାଳିନ୍ୟ ହୁଏ, ବୋହୂ କୋର୍ଟ କଚେରୀ ପର୍ଯ୍ୟନ୍ତ ନେଇଯାଏ ଶାଶୁ ଶ୍ୱଶୁରଙ୍କୁ ଛାଡ଼ପତ୍ର ପାଇଁ ବାଧ୍ୟ କରେ, ସେତେବେଳେ ପ୍ରଶଂସା କରୁଥିବା ଲୋକମାନେ ପୁଣି ନିନ୍ଦା କରନ୍ତି। କହନ୍ତି, ରୂପ ସୁନ୍ଦର ହେଲେ କ'ଣ ହେବ, ୟାର ଗୁଣ ଏତେ ଖରାପ, ଏଡ଼େ ବେଇମାନ ଝିଅଟା, ଏଡ଼େ ବଦମାସ ଝିଅଟା। ଏମିତି ଅନେକ ଲୋକ କହନ୍ତି। ବାହାର ଲୋକଙ୍କ କାମ ହେଉଛି ଏତିକି, ଅଧିକ ନାହିଁ। ଭୋଜି 25 ପ୍ରକାରର ହୋଇଥିଲେ ପ୍ରଶଂସା କରିବେ, ଖରାପ ହୋଇଥିଲେ ନିନ୍ଦା କରିବେ, ଭଲ ମନ୍ଦ ପରିସ୍ଥିତିରେ ସାନ୍ତ୍ୱନା ଦେବେ ନାହିଁ। ବୋହୂ ଖୁବ୍ ସୁନ୍ଦରୀ ବୋଲି କହି ପ୍ରଶଂସା କରିବା ଲୋକେ ଖରାପ ପରିସ୍ଥିତି ଉପୁଜିଲେ ବୋହୂକୁ ନିନ୍ଦା କରନ୍ତି, ନହେଲେ ଆଉ କ'ଣ କହନ୍ତି ଜାଣିଛ? ଏମାନେ ସେ ଝିଅଟାକୁ ଚଳେଇ ପାରିଲେନି ମ। ଏଇ ଚଳିପାରିବା ବା ଚଳେଇ ନ ପାରିବା, ଏଇଟା ରୂପ ସମ୍ବନ୍ଧୀୟ କଥା ନା ଗୁଣ ସମ୍ବନ୍ଧୀୟ କଥା? ଏ ପରିସ୍ଥିତିଟା ଉପୁଜେ କାହିଁକି? ୟାର ମୂଳ ଭିତ୍ତିଟା କୋଉଠୁ ଆରମ୍ଭ ହୁଏ, ରୂପରୁ ନା ଗୁଣରୁ? ରୂପକୁ ଆଖି ଖୋଜେ ସଜନ ବୃନ୍ଦ, ହେଲେ ମନ ଖୋଜେ ଗୁଣକୁ। ଦେହ ଖୋଜୁଛି ସୁଖ, ମନ ଖୋଜେ ଶାନ୍ତି। ଗୋରା ରୂପ ବାହ୍ୟ ସୌନ୍ଦର୍ଯ୍ୟକୁ ଦେଖି ଖୁସିରେ ଆତ୍ମହରା ହୋଇ ଉଠୁଥିବା ଯୁବକଟି ସ୍ତ୍ରୀର ମନ୍ଦ ବୁଦ୍ଧିକି ଯେତେବେଳେ ଦେଖେ, ଯେତେବେଳେ ଚରିତ୍ର ସ୍ଖଳନ ଦେଖେ, ସେତେବେଳେ ତାକୁ କ'ଣ ଲାଗେ? ଭଲ ସୁନ୍ଦରୀ ସ୍ତ୍ରୀଟିଏ ବାହା ହେଇଛି ବୋଲି ସେ ଆଉ ଖୁସି ଅନୁଭବ କରେ? ଯେତେବେଳେ ମନ୍ଦ ଚରିତ୍ର, ମନ୍ଦ ଭାଷା ପାଇଁ ଲୁହ ଗଡ଼ାଏ ସେ ପୁରୁଷଟି। କାରଣ ରୂପ ତ 2.5 ଦିନ ପାଇଁ ନା, ହେଲେ ଗୁଣ ଦରକାର ମୃତ୍ୟୁ ପର୍ଯ୍ୟନ୍ତ। ଆଖି ଦେଖିଥିଲା ରୂପକୁ, ରୂପ ଆକର୍ଷଣରେ ପଡ଼ି ଆଗ ପଛ ବିଚାର ନ କରି ମୋହରେ ପଡ଼ିଥିଲ, ଆଖି ହିଁ ଭୁଲ କରିଛି। ତେଣୁ ପରେ ସେଇ ଆଖି ହିଁ ଲୁହ ଗଡ଼ାଇଥାଏ। ଚିନ୍ତା କରନ୍ତୁ ସଜନ ବୃନ୍ଦ, ବୟସର ଆବଶ୍ୟକତାକୁ ନେଇ ମଣିଷ ବିବାହ କରେ। ତାପରେ ଦରକାର ପଡ଼େ ବଂଶରକ୍ଷା, ସନ୍ତାନଟିଏ। ବୟସର ଆବଶ୍ୟକତା ଓ ବଂଶରକ୍ଷା ପାଇଁ କଳା ଗୋରା ଡେଙ୍ଗା ଗେଡ଼ାର କିଛି ଗୁରୁତ୍ୱ ଅଛି? ଜଜମେଣ୍ଟ କରନ୍ତୁ। ଦେହ ଖୋଜେ ସୁଖ ପରା, ମନ ଖୋଜେ ଶାନ୍ତି। ଆଖିକୁ ସୁଖ ଦେବା ପାଇଁ ଯେଉଁ ରମଣୀୟ ବସ୍ତୁକୁ ଘରକୁ ନେଇ ଆସିଛି, ତାହା ମନକୁ କଣ ଶାନ୍ତି ଦେଇପାରେ? ଗ୍ରୀଷ୍ମ ଋତୁରେ କୁଲର ବା ଏସି ଶରୀର ଉପର ଚମଡ଼ାକୁ ଶୀତଳ କରିଦିଏ। ବ୍ୟଥିତ, ସନ୍ତାପିତ, ଉତ୍ତପ୍ତ ମନକୁ କଣ ଏସି ବା କୁଲର ଶୀତଳ କରିପାରେ? ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ଘରକୁ ବୈକୁଣ୍ଠରେ ପରିଣତ କରେ ରୂପ ନା ଗୁଣ? 2.5 ଲକ୍ଷ ଟଙ୍କାର ବମ୍ବେ ପାଟନ ଖଟରେ ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, ଦୁହିଁଙ୍କ ମନ ଗୋଟିଏ ନୁହଁ। ତୁମ ସ୍ତ୍ରୀ ତୁମ ଜନ୍ମ କଲା ବାପା ମାକୁ ହତାଦର କରୁଛି, ତୁମ ପୁଅ ଝିଅକୁ ପ୍ରକୃତ ବାତ୍ସଲ୍ୟତା ସ୍ନେହ ଦେଇପାରୁନାହିଁ, ମା ହିସାବରେ ପୁଅ ଝିଅକୁ ଗଢ଼ି ତୋଳି ପାରୁନାହିଁ, ଉତ୍ତମ ଭାବରେ ବାସ୍ତବ ମାତୃତ୍ୱ ଦେଇପାରୁନାହିଁ। ଆପଣ ସେତେବେଳେ ରୂପର ଯୋଉ ଉପାଦେୟତା ପାଇବା ପାଇଁ ଇଚ୍ଛା କରିଥିଲେ, ସେଠି ଆପଣ ସୁଖୀ ହେଇପାରିବେ କି? ସେଠି ଆପଣ ଶାନ୍ତି ଅନୁଭବ କରିପାରିବେ କି? କୁହନ୍ତୁ ନା, ରୂପର ଉପାଦେୟତା ଜୀବନରେ କେତେ ଦରକାର ପଡ଼େ? କୁହନ୍ତୁ ସଜନ ବୃନ୍ଦ, ଜୀବନର ଶାନ୍ତି ପାଇଁ ନିହାତି ଦରକାର କଣ, ରୂପ ନା ଗୁଣ? ପୁଅର ରୂପ ସୁନ୍ଦର, କିନ୍ତୁ ନଷ୍ଟ ଚରିତ୍ର, ମଦ୍ୟପ, ସବୁବେଳେ ଗଣ୍ଡଗୋଳ କରୁଛି, ମା ବାପା ଅଶାନ୍ତିରେ ଅଛନ୍ତି। ଅନେକ ଜାଗାରେ ଦେଖିବାକୁ ମିଳେ ରୂପ ଗୁଣ ଉଭୟ ସୁନ୍ଦର, ସେ ନାରୀ ହେଉଛି ଲକ୍ଷ୍ମୀ ସମାନ। ଲୋକେ କହନ୍ତି ରୂପ ଯେମିତି ଗୁଣ ବି ସେମିତି। ସେଠି ନାରୀ ଦେବୀର ପରିଚୟ ବହନ କରେ, ନାରୀ ହୋଇଯାଏ ନାରାୟଣୀ। ଆଉ କେତେକ ଜାଗାରେ ସୁନ୍ଦରୀ ହୋଇଛି ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ବ୍ୟଥାର କାରଣ, ସୁନ୍ଦର ରୂପଟା ସ୍ୱାମୀର ଆତ୍ମହତ୍ୟାର କାରଣ ସିଏ ହେଇଛି। କେଉଁଠି କେଉଁଠି କାଳୀ ବୋହୂଟିଏ ଘରକୁ ବୈକୁଣ୍ଠରେ ପରିଣତ କରିଛି ନିଜର ବ୍ୟବହାର କର୍ତ୍ତବ୍ୟରେ ବନ୍ଧୁବାନ୍ଧବ, ପରିବାର, ପ୍ରିୟ ପରିଜନ, ପଡ଼ୋଶୀ ସମସ୍ତଙ୍କର ଶ୍ରଦ୍ଧାଭାଜନ ହୋଇପାରିଛି। ସେଠି ଲୋକ କହନ୍ତି କାଳୀ ବୋହୂ ଗୁଣବତୀ। ହେ ଶ୍ରେଷ୍ଠ ଜୀବ ମଣିଷ, ଈଶ୍ୱରଙ୍କ ଦୃଷ୍ଟିରେ ତ ସଭିଏଁ ସୁନ୍ଦର, କାରଣ ସେ ଭାବଗ୍ରାହୀ। ହେଲେ ରୂପଗ୍ରାହୀ ମାନଙ୍କ ଦୃଷ୍ଟିରେ ଯାହାକୁ ସୁନ୍ଦର ବୋଲି ସ୍ୱୀକୃତି ମିଳିଛି, ସେଇମାନଙ୍କୁ ଅନୁରୋଧ କରିବି, ତୁମେ ସୁନ୍ଦର ବୋଲି ଯଦି କେହି ତୁମକୁ ପ୍ରଶଂସା କରୁଛି, ତେବେ ଗର୍ବରେ ଫାଟି ପଡ଼ନା। ଈଶ୍ୱରଙ୍କୁ କୃତଜ୍ଞତା ଜଣାଅ, ଈଶ୍ୱରଙ୍କୁ ଧନ୍ୟବାଦ ଜଣାଅ। ଭଲ କର୍ମର ଭଲ ଫଳ ଫଳେ। ବୋଧ ହୁଏ ପୂର୍ବଜନ୍ମରେ କୌଣସି ପ୍ରଶଂସନୀୟ କର୍ମ କରି ସାରିଛ, ସେଇଥିପାଇଁ ପ୍ରଭୁ ତୁମକୁ ଧନୀ ଘରେ ଜନ୍ମ ଦେଇଛନ୍ତି ବା ସୁନ୍ଦର ରୂପ କରି ଦୁନିଆକୁ ପଠେଇଛନ୍ତି। ଭଲ କର୍ମର ଫଳ ପାଇଛ, ସେଇଥିପାଇଁ ଭଗବାନ ତୁମକୁ ରୂପବାନ କରିଛନ୍ତି। ପୁଣି ଏ ଜନ୍ମରେ ଯଦି ଭଲ କର୍ମ ନ କରି ଗର୍ବ କରିବ, କୃତଜ୍ଞ ନ ହୋଇ କୃତଘ୍ନ ସାଜିବ, ତେବେ ପରଜନ୍ମରେ କଣ ହବ? କଦାକାର ହେଇଯିବ। ମନ ସହ ଚୈତନ୍ୟକୁ ସଂଯୋଗ କରି ଚିନ୍ତା କର, ଇତିହାସ କାହାର ଜୟଗାନ କରିଛି, ରୂପର ନା ଗୁଣର? ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୁଏ କଣ, ମହାପୁରୁଷ ମାନଙ୍କର ରୂପର ମହିମା ନା ଗୁଣର ମହିମା?
ଗୋପବନ୍ଧୁ କେତେ ଡେଙ୍ଗା ଥିଲେ, ଗୋରା ଥିଲେ କି କଳା ଥିଲେ, ତାହା ଇତିହାସ ବର୍ଣ୍ଣନା କରିଛି ନା ତାଙ୍କ ସମାଜ ସେବା, ଦୟାର୍ଦ୍ର ହୃଦୟର ଶ୍ରେଷ୍ଠତାକୁ ବର୍ଣ୍ଣନା କରିଛି? କାଳ ଗର୍ଭରେ ଦିନେ ସମସ୍ତେ ଲୀନ ହେଇଯିବେ। ମଶାଣିର ପାଉଁଶରେ ପ୍ରଭେଦ ଦେଖାଯାଏ ନାହିଁ। କେଉଁଟା ସୁନ୍ଦରୀର ପାଉଁଶ, କେଉଁଟା ଅସୁନ୍ଦରୀର ପାଉଁଶ, କେଉଁଟା ଡେଙ୍ଗା ଲୋକର ପାଉଁଶ, କେଉଁଟା ଗେଡ଼ା ଲୋକର ପାଉଁଶ, କେଉଁଟା କଳା ଲୋକର ପାଉଁଶ, କେଉଁଟା ଗୋରା ଲୋକର ପାଉଁଶ। ସେଟା ଶ୍ମଶାନ, ସେଠି ସମସ୍ତେ ସମାନ। କେହି ଗର୍ବ କରି ଅମର ହୋଇନାହାନ୍ତି ଏ ଜଗତରେ। ଜୀବନର ଶେଷ ପରିଣତି ଯଦି ମୁଠାଏ ପାଉଁଶ, ତେବେ ରୂପକୁ ନେଇ ଏତେ ଗର୍ବ କାହିଁକି? ଇତିହାସ ଗୁରୁତ୍ୱ ଦେଇନାହିଁ ଅବଦୁଲ କାଲାମଙ୍କର ଜାତିକୁ ବା ଶରୀରର ରୂପକୁ। ଇତିହାସ ସ୍ମୃତିଚାରଣ କରୁଛି ଏବେ ଅବଦୁଲ କାଲାମଙ୍କର ମହନୀୟ ସୁଗୁଣକୁ, ସୁବାକ୍ୟକୁ। ନିଜ ପାଇଁ ଜାତୀୟ ସମ୍ପତ୍ତିକୁ ସେ ଟଙ୍କାଟେ ଖର୍ଚ୍ଚ କରିନାହାନ୍ତି କାର୍ଯ୍ୟକାଳରେ ଥିଲାବେଳେ। ତେଣୁ ସଜନ ବୃନ୍ଦ, ନିଜ ପାଇଁ ଜାତୀୟ ସମ୍ପତ୍ତିକୁ ସେ ବର୍ବାଦ କରିନାହାନ୍ତି। ଦୁନିଆର ସମସ୍ତ ରାଜନେତାମାନଙ୍କୁ ଆଦର୍ଶର ଶିକ୍ଷା ଦେଇ ସେ ଯାଇଛନ୍ତି। ଜାତୀୟ ସମ୍ପତ୍ତି ଦେଶର, ଜାତିର, ନାଗରିକମାନଙ୍କର, ଜନତା ଜନାର୍ଦ୍ଦନଙ୍କର। ତାକୁ ନିଜ ସ୍ୱାର୍ଥ ପାଇଁ ବିନିଯୋଗ କରିବା ମହାପାପ। ସେ ହେ ଭଗବାନଙ୍କର ଅମୃତ ସନ୍ତାନ, ସମସ୍ତଙ୍କ ଭିତରେ ଆତ୍ମା ସମାନ। ଯଦି କାହାର ରୂପର ସୁନ୍ଦର ରୂପଟି ଅଛି, ତା ରୂପଟି ସୁନ୍ଦର, ତେବେ ତୁମେ ଗର୍ବ କରନା, ନିଜକୁ ଶ୍ରେଷ୍ଠ ମନେକରି ଅନ୍ୟକୁ ନ୍ୟୁନ ବୋଲି ଭାବନା କରନା। ଯଦି କାହାର ରୂପ ସୁନ୍ଦର, ତୁମେ ମନକୁ ଛୋଟ କରିଦିଅ ନା। ଯାହାର ରୂପ ସୁନ୍ଦର, ମୁଁ ସେଇମାନଙ୍କୁ ଏ ବାର୍ତ୍ତା ଦେବି, ମନକୁ ଛୋଟ କରିଦିଅ ନା, ନିଜକୁ ନ୍ୟୁନ ହୀନ ମନେ କରନା। ତୁମେ ଶ୍ରେଷ୍ଠ ଜୀବ ମଣିଷ। ତୁମେ ତୁମର ମହନୀୟ ଗୁଣ ଦ୍ୱାରା ଜଗତ ଜିତା ହୋଇପାରିବ। ଇତିହାସ ରୂପର ପୂଜା କରେ ନାହିଁ, ଗୁଣର ପୂଜା କରେ। ରୂପ ଅନ୍ୟର ଦେହକୁ ଆକର୍ଷଣ କରେ, ହେଲେ ମନ ଗୁଣକୁ ଆକର୍ଷଣ କରେ। ଦେହ ଭାବକୁ ଭୁଲି ଆତ୍ମସ୍ଥ ହୋଇଯାଅ। ବାହ୍ୟ ସୌନ୍ଦର୍ଯ୍ୟ ଅନିତ୍ୟ, ଅନ୍ତର ଭିତରେ ସାଇତା ଥିବା ସଦ୍ଗୁଣ ହେଉଛି ନିତ୍ୟ, ସତ୍ୟ, ସନାତନ। ମୋର ଭାଇମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ରୂପ ସୁନ୍ଦର ସ୍ତ୍ରୀଟିଏ ପାଇନାହାନ୍ତି, ସେମାନେ ତାଙ୍କର ସ୍ତ୍ରୀର ଯଥାରୂପ ମଧ୍ୟରେ ଈଶ୍ୱରଙ୍କୁ ଦେଖନ୍ତୁ, ମା ଦୁର୍ଗାକୁ ଦେଖନ୍ତୁ, ମା ଲକ୍ଷ୍ମୀଙ୍କୁ ଦେଖନ୍ତୁ, ପ୍ରଭୁ କଳା ଠାକୁର ଜଗନ୍ନାଥଙ୍କୁ ଦେଖନ୍ତୁ, କଳା କହ୍ନେଇ ଶ୍ରୀକୃଷ୍ଣଙ୍କୁ ଦେଖନ୍ତୁ। କାରଣ ତାରି ଭିତରେ ସେଇ ପରମ ପୁରୁଷ ବାସୁଦେବ ହିଁ ବାସ କରିଛନ୍ତି। ତେଣୁ ହେ ସଜନ ବୃନ୍ଦ, ଓଡ଼ିଶାବାସୀଙ୍କୁ, ମୋର ସଦାତ୍ମା ମାନଙ୍କୁ ଏଇ ବାର୍ତ୍ତା, ସେଇ ସ୍ତ୍ରୀ ତୁମ ପାଇଁ ସବୁଠାରୁ ସୁନ୍ଦର ତୁମେ ମନେ କର। ରୂପ ହେଇଥିବ ଲାବଣ୍ୟବତୀ, ଚିତ୍ତରଞ୍ଜନ ଜେନା ଗାଇଥିଲେ, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର। ସବୁଠାରୁ ସୁନ୍ଦର ବୋଲି ତୁମେ ତାକୁ ଭାବିଦିଅ ନା, ଯତ୍ନ କଲେ ସିଏ ତୁମକୁ ରତନ ପ୍ରଦାନ କରିବ। ସେ ହିଁ ତୁମର ସ୍ୱର୍ଗୀୟ ସମ୍ପତ୍ତି। ତୁମର ଯୋଗ୍ୟତାକୁ ମାପି ତାକୁ ହିଁ ଭଗବାନ ତୁମକୁ ଦେଇଛନ୍ତି। ଶିବ ଆଉ ପାର୍ବତୀ ଦୁହିଁଙ୍କ ଭିତରେ ସମ୍ପର୍କ, ପାର୍ବତୀ ହେଉଛନ୍ତି କାଳୀ। ତେବେ ସଜନ ବୃନ୍ଦ, ଶିବଙ୍କ ଠାରୁ ଏ ଜଗତରେ ମହାନ କିଏ ଅଛି? ତୁମେ ସେ କାଳୀ ସ୍ତ୍ରୀଟିକୁ ଗ୍ରହଣ କରି ସୁଖୀ ହୁଅ ନା, ତୁମେ ବି ଶିବଙ୍କ ଭଳି ଜ୍ଞାନୀ ହେଇଯିବ। ତେଣୁ ସଜନ ବୃନ୍ଦ, ଭଉଣୀମାନଙ୍କୁ ମଧ୍ୟ ମୋର ବିନମ୍ର ନିବେଦନ, ଯେଉଁ ସ୍ୱାମୀଟିକୁ ପାଇଛ ସିଏ ତୁମ ପାଇଁ ଦେବତା। ସ୍ଥୂଳ ଆଖିରେ ନୁହେଁ, ଜ୍ଞାନ ଚକ୍ଷୁରେ ଦେଖ, ତାଙ୍କ ପାଖରେ ସମସ୍ତ ଯୋଗ୍ୟତା ପରିପୂର୍ଣ୍ଣ। ଭାଗବତ କହିଲେ, ପୂର୍ବ ଜନ୍ମର କର୍ମ ନେଇ ଯେ ଯାହା ସ୍ୱାମୀଙ୍କୁ ମିଳଇ। ପ୍ରତ୍ୟେକଟି ମଣିଷ ଭିତରେ ଭଲ ମନ୍ଦ ଉଭୟ ରହିଛି। କାହାର ରୂପ ସୁନ୍ଦର ତ କାହା ପାଖରେ, ଯାହାର ରୂପ ସୁନ୍ଦର ତା ପାଖରେ ଗୁଣ ନାହିଁ, କାହାର ଗୁଣ ସୁନ୍ଦର ତାର ଆକର୍ଷଣୀୟ ରୂପ ନାହିଁ। ସମସ୍ତେ ଈଶ୍ୱରଙ୍କର ଅମୃତ ସନ୍ତାନ। ଯାହାର ରୂପ ସୁନ୍ଦର ସେ ରୂପବାନ, ଯାହାର ଶକ୍ତି ଅଛି ସେ ଶକ୍ତିମାନ, ଯାହାର ଧନ ଅଛି ସେ ଧନବାନ। ହେଲେ ଏତେ ସବୁ ଥାଇ ଯଦି ଗୁଣ ନାହିଁ, ତେବେ ସେ ସବୁ ବେକାର, କାରଣ ସେ ଗୁଣବାନ ନୁହେଁ। ରୂପଟା ମାତୃଗର୍ଭରୁ ଆସିଥାଏ ସଜନ ବୃନ୍ଦ, ତାହା ଈଶ୍ୱରଙ୍କର ଦାନ, ଏଟା ତମର ନୁହେଁ। ଗୁଣଟା ହେଉଛି ତମର ରୋଜଗାର ଜିନିଷ। ଅନ୍ୟର ଦାନକୁ ନେଇ ଏତେ ଗର୍ବ କରିବା ଉଚିତ ନୁହେଁ, କାରଣ ରୂପଟା ଈଶ୍ୱର ଦେଇଛନ୍ତି, ରୂପଟା ମାତୃଗର୍ଭରୁ ଆସିଛି। ଗୁଣ ଏଇ ପୃଥିବୀକୁ ଆସିଲା ପରେ ତୁମେ ଅର୍ଜନ କରିଛ। ନିଜେ ଅର୍ଜନ କରିଥିବା ସମ୍ପତ୍ତିକୁ ନେଇ ମହାନ ହବ ନା ଅନ୍ୟ ଜଣେ ଦେଇଥିବା ସମ୍ପତ୍ତିକୁ ନେଇ ତମେ ମହାନ ହୋଇପାରିବ? ଚିନ୍ତା କରନ୍ତୁ। ଭାରତୀୟ ଦର୍ଶନ କେତେ ଉତ୍କର୍ଷ, ଭାରତୀୟ ଦର୍ଶନର ନିର୍ଯାସ କଣ? ଟିକେ ଅନ୍ତର୍ଦୃଷ୍ଟି ପକାଇ ଚିନ୍ତନ କର। ଗାଈ ଭଳି ଗୋଟାଏ ପଶୁର ଚମଡ଼ାରେ ଢୋଲ ତିଆରି ହେଉଛି, ମଙ୍ଗଳ ବାଦ୍ୟ। ଗୋଧି ଚମଡ଼ାରେ ଖଞ୍ଜଣି ତିଆରି ହେଉଛି, ତାହା ମଧ୍ୟ ଭକ୍ତି ଉତ୍ପନ୍ନକାରୀ ମଙ୍ଗଳ ବାଦ୍ୟଟିଏ। ଗୋଧି ଗାଈ ଏମାନେ ଦିନେ କେବେ ସାବୁନ ଲଗେଇଛନ୍ତି ନା ଦେହରେ ସେଣ୍ଟ ମାରିଛନ୍ତି? ଦେହକୁ ବା ରୂପକୁ ନ ସଜାଇ ସେ ଚମଡ଼ାର କେତେ ମୂଲ୍ୟ ଦେଖନ୍ତୁ। ମରିଗଲା ପରେ ମଧ୍ୟ ସେମାନେ ମଣିଷ ସମାଜର କାର୍ଯ୍ୟରେ ଲାଗୁଛନ୍ତି। ହେଲେ ମଣିଷ ମରିଗଲା ପରେ ତାର ଚମଡ଼ା ଏ ଜଗତର କେଉଁ କାର୍ଯ୍ୟରେ ଆସିବ କି?
ମଣିଷ ତ ଶରୀରର ରୂପକୁ ସଜେଇବା ପାଇଁ କେତେ ପ୍ରସାଧନ ସାମଗ୍ରୀ ବ୍ୟବହାର କରିଛି। ମଲା ପରେ ଏ ଜଗତ ପାଇଁ ମଣିଷ ଆଉ କିଛି କରିପାରିବ ନାହିଁ। ଯାହା କରିଥିବ କେବଳ ବଞ୍ଚିଥିବା ବେଳେ। ଆଉ ବଞ୍ଚିଥିଲା ବେଳେ କର୍ତ୍ତବ୍ୟ କରେ ରୂପ ନୁହେଁ, ଗୁଣ କର୍ତ୍ତବ୍ୟ କରେ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହୋଇ ଜଗତର କଲ୍ୟାଣ କର। ଜଗନ୍ନାଥ ମହାପ୍ରଭୁ କଳା, ମା ଲକ୍ଷ୍ମୀ ସାଗର ଦୁଲଣୀ ଖୁବ୍ ସୁନ୍ଦରୀ, ହେଲେ ଟିକିଏ ଟେରି। ପ୍ରଭୁ କୃଷ୍ଣଚନ୍ଦ୍ର ତ୍ରିପଣ୍ଡ କଳା, ହେଲେ ରୁକ୍ମିଣୀ ଖୁବ୍ ସୁନ୍ଦରୀ। ଭଗବାନ ଶିବ ଜଟାଜୁଟ ମଣ୍ଡିତ ଶ୍ମଶାନବାସୀ ବାବାଜୀ, ମାତା ପାର୍ବତୀ ରଜା ଝିଅ। ନଳରାଜା ଘାସ କାଟିଥିଲେ, ଦମୟନ୍ତୀ ତାଙ୍କୁ ଉପେକ୍ଷା କରିନାହାନ୍ତି। ନିର୍ବାସନ ଦଣ୍ଡ ପାଇଛନ୍ତି ମା ଜାନକୀ, ତଥାପି ପ୍ରଭୁ ରାମଚନ୍ଦ୍ରଙ୍କୁ ଭୁଲି ଯାଇନାହାନ୍ତି। ଦେଖନ୍ତୁ ଜୀବନ ଦର୍ଶନ, ଆମ ପୋଥି ପୁରାଣରେ ଲୁଚି ରହିଥିବା ଜୀବନର ଦର୍ଶନ କଣ? ଏହା ହିଁ ଜୀବନ ରହସ୍ୟ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସଜନ ବୃନ୍ଦ, କୋଇଲିର ରଙ୍ଗ କଳା, କଣ୍ଠସ୍ୱର କେଡ଼େ ମନମୁଗ୍ଧକର। ମୟୂରର ରୂପ ସୁନ୍ଦର, ହେଲେ କଣ୍ଠସ୍ୱର ଆକର୍ଷଣୀୟ ନୁହେଁ। ତେଣୁ ବାହ୍ୟ ରୂପରେ କିଛି ନାହିଁ। ରୂପ ସେତେବେଳେ ମହନୀୟ ହୋଇପାରିବ ଯେତେବେଳେ ସେ ରୂପକୁ ମାଧ୍ୟମ କରି ଜୀବଜଗତର କଲ୍ୟାଣ କରିବ, କାହାର ଅମଙ୍ଗଳ କରିବ ନାହିଁ, ସମସ୍ତଙ୍କର ମଙ୍ଗଳ ସାଧନ କରିବ। ରୂପ ଗୁଣ ଉଭୟ ଯଦି ଜଗତ କଲ୍ୟାଣରେ ବିନିଯୋଗ ହେଲା, ତେବେ ଜୀବନ ଧନ୍ୟ ହେଇଯିବ, ଜନ୍ମ ସାର୍ଥକ ହେଇଯିବ। ଈଶ୍ୱରଙ୍କୁ ପ୍ରାର୍ଥନା କର, ହେ ପ୍ରଭୁ, ଆପଣଙ୍କର ତିଆରି ସୃଷ୍ଟିର ପ୍ରତ୍ୟେକଟି ବସ୍ତୁ ପଦାର୍ଥ ବ୍ୟକ୍ତି ଭିତରେ ମୁଁ ତୁମରି କମନୀୟ ଚିନ୍ମୟ ଘନ ଲାବଣ୍ୟ ମୂର୍ତ୍ତିକୁ ଦର୍ଶନ କରିବାକୁ ଇଚ୍ଛା କରୁଛି। ମୋତେ ସମସ୍ତେ ସୁନ୍ଦର ଦେଖାଯାଆନ୍ତୁ, ମୋ ଦୃଷ୍ଟିଭଙ୍ଗୀରେ ପ୍ରଭେଦ ନ ରହୁ, ପାର୍ଥକ୍ୟ ନ ରହୁ। ମୋର ଅନ୍ତର୍ଦୃଷ୍ଟିକୁ ଶକ୍ତିମନ୍ତ କରେଇ ଦିଅ, ସମର୍ଥ କରାଅ, ଯେଉଁଥିରେ ଜଗତର ସ୍ୱାର୍ଥ ସାଧିତ ହେବ ସେଇ ରୂପ ମୋତେ ଦର୍ଶନ କରାଅ ଯେଉଁଟି ସୁନ୍ଦରତମ। ଏଇ କଥାଟି ପ୍ରଭୁଙ୍କ ପାଦ ତଳେ ସବୁବେଳେ ପ୍ରାର୍ଥନା କରିବା ଦରକାର। ତେବେ ସଜନ ବୃନ୍ଦ, ଚିତ୍ତରଞ୍ଜନ ଜେନା ଯୋଉ ଗୀତଟା ଗାଇଥିଲେ, ସିନେମା ଗୀତ ମୁଁ କହୁଥିଲି, ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମଉନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି। ଏ ଗୀତଟିରେ ଚରିତ୍ରର, ନାରୀର ଲକ୍ଷଣର ଗୋଟିଏ ଦାର୍ଶନିକ ଦୃଷ୍ଟିଭଙ୍ଗୀ ସେ ପ୍ରତିପାଦନ କରିଛନ୍ତି। ନାରୀର କେବଳ ରୂପ ଏଥିରେ ପ୍ରାଧାନ୍ୟତା, ରୂପକୁ ପ୍ରାଧାନ୍ୟତା ଦିଆଯାଇ ନାହିଁ, ଗୁଣ ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ରୂପ ସୁନ୍ଦର ଥାଇ ଯଦି ଗୁଣ ନାହିଁ, ତେବେ ସେ ରୂପ ଜଗତର କଲ୍ୟାଣ କରିପାରିବ ନାହିଁ। ଲଜ୍ଜା ନାରୀଣାଂ ଭୂଷଣ। ନାରୀ ହେଉଛି ରତନ। ରତନ ସବୁବେଳେ ଲୁଚେଇ ରଖାଯାଏ। ଟଙ୍କା ସୁନା କେବେ ଟେବୁଲ ଚେୟାରରେ ପଡ଼ିନଥାଏ, ଆମର ଆଲମିରା ଭିତରେ ଥାଏ। ତେଣୁ ଓଢ଼ଣା ତଳେ ନାରୀ ଖୁବ୍ ସୁନ୍ଦର ଦିଶେ। ତେଣୁ ନାରୀ ଲାଜୁକି ହେବା କଥା। ଆଉ ମୌନାବତୀ, ବକବକ ହେଉନଥିବ, ଯେତିକି ଦରକାର ସେତିକି କଥା କହୁଥିବ, ମିଷ୍ଟ ଭାଷିନୀ ହେଇଥିବ। ରୂପ ସୁନ୍ଦର ଥାଇ ନାରୀ ଯଦି ସ୍ୱେଚ୍ଛାଚାରିଣୀ ହୋଇଗଲା, ପୁରୁଷର ରୂପ ସୁନ୍ଦର ବୋଲି ସେ ଯଦି ଲମ୍ପଟ ହୋଇଗଲା, ତେବେ ରୂପର ମର୍ଯ୍ୟାଦା ହାନି ହେଇଗଲା। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ରୂପର ମୂଲ୍ୟ ସେତେବେଳେ ବଢିବ ଯେତେବେଳେ ରୂପ ସହିତ ଗୁଣଟି ମିଶିଯିବ। ସଂସାରରେ ବହୁତ ଲୋକ ରୂପକୁ ଖୁଣନ୍ତି, ରୂପକୁ ପ୍ରଶଂସା କରନ୍ତି, କିଛି ଲୋକ ରୂପକୁ ମଧ୍ୟ ନିନ୍ଦା କରନ୍ତି। ଯେତେବେଳେ ରୂପଟା ଖରାପ କାମରେ ଲାଗେ, ଲୋକ କହନ୍ତି ଯେ ତାର ହାତଟା ଏହିପରି, ମାନେ ରୂପଟାକୁ ଅନେକ ଲୋକ କହନ୍ତି ତାର କପାଳଟା ଏହିପରି, ତାର ହାତଟା ଏହିପରି, ତା ପାଦ ଏହିପରି, ଏମିତି ଅନେକ କଥା କହନ୍ତି। ଅନୁଭବୀ ଦାର୍ଶନିକ ମାନେ ଶାସ୍ତ୍ରରେ ଶାରୀରିକ ଗଠନ ଅନୁସାରେ ମଣିଷର ଲକ୍ଷଣ କଥା କହିଛନ୍ତି। ତଥାପି ଅନେକ କ୍ଷେତ୍ରରେ ଆମେ ଦେଖିବାକୁ ପାଇଛୁ ଏ ସମାଜରେ ଶାସ୍ତ୍ରରେ ଯୋଉ ଲକ୍ଷଣ ଦିଆଯାଇଥିଲା ଏଇଟା ଖରାପ ଲକ୍ଷଣ ନାରୀର, ଶାସ୍ତ୍ର ଲେଖା ମିଛ ପ୍ରମାଣିତ ହେଇଛି ବହୁତ ଜାଗାରେ। ଶାସ୍ତ୍ରରେ ଲେଖାଥିବା ଅନୁଯାୟୀ ତାର ରୂପରେ ଖୁଣ ରହିଛି, ହେଲେ ଦୈବ ଯାହା ସହିତ ତାର ସମ୍ପର୍କ ଯୋଡ଼ିଦେଲା, ସେ ଘରକୁ ସେ ତାର ବ୍ୟବହାର ଓ ଗୁଣରେ ବୈକୁଣ୍ଠ କରି ଗଢ଼ି ତୋଳିଛି। ଲୋକମାନେ କହୁଛନ୍ତି ରୂପ ନଥିଲେ କଣ ହେଲା, ବୋହୂଟି ଭାରି ଭଲ। ତେବେ ସଜନ ବୃନ୍ଦ, ତେଣୁ ମଣିଷର ଉଚିତ କର୍ମ ଓ ସଦ୍ଗୁଣ ତାକୁ ସଫଳତା ଦେଇଥାଏ। ତେଣୁ କୌଣସି କ୍ଷେତ୍ରରେ କାହାର ଅଙ୍ଗର ଗଠନକୁ ଦେଖି ଶାସ୍ତ୍ରରେ ଲେଖା ହେଇଥାଉ, ଆପଣ କାହାକୁ ଘୃଣା କରିବେ ନାହିଁ, କାହାକୁ ନିନ୍ଦା କରିବେ ନାହିଁ, କାରଣ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ଯାହାକୁ ତୁମେ ଖୁଣ ଦେଖୁଛ, ସେ କାହା ପାଇଁ ନା କାହା ପାଇଁ ଏ ଜଗତରେ ଆସିଛି, ସେ କାହାର ଗୋଟେ ନିଜର ହବ। ତେବେ ସଜନ ବୃନ୍ଦ, ଆମେ କର୍ମ ଉପରେ ପ୍ରାଧାନ୍ୟତା ଦେବା, ଆମେ ଉଚିତ କର୍ମ କରି ଜଗତକୁ ଅମୃତମୟ କରିବା, ରୂପରେ ନୁହେଁ, ଗୁଣ ଦ୍ୱାରା। ତେବେ ଆଜିର କଥାବସ୍ତୁ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଅନ୍ୟମାନଙ୍କୁ ସବସ୍କ୍ରାଇବ କରିବା ପାଇଁ ନିଶ୍ଚିତ ରୂପରେ ପରାମର୍ଶ ଦେବେ। ତେବେ ଆଜିର ସମୟ ଅନୁସାରେ କଥାବସ୍ତୁକୁ ବିଶ୍ରାମ ଦେଲି। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଶ୍ରୀ କେଶବାର୍ପଣ ମସ୍ତୁ, ଶ୍ରୀ କେଶବାର୍ପଣ ମସ୍ତୁ, ଶ୍ରୀ କେଶବାର୍ପଣ ମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣ।